ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର 10ଟି ଅନୁଚିନ୍ତା। ନମ୍ବର 1, ଶ୍ରୀଯନ୍ତ୍ର ଏବଂ ଲାଲ କପଡ଼ାରେ ଗୁଡ଼ା ହୋଇଥିବା ନଡ଼ିଆ ଠାକୁର ଘରେ ମା ଲକ୍ଷ୍ମୀଙ୍କ ପାଖରେ ରଖିଲେ ଘରର ମଙ୍ଗଳ ହୋଇଥାଏ। ନମ୍ବର 2, ଘରେ ବ୍ୟବହୃତ ପାଣି ଟ୍ୟାପ୍ରୁ ପାଣି ବନ୍ଦ ପରେ ମଧ୍ୟ ପାଣି ଝରିଲେ ଘରର ଅମଙ୍ଗଳ ହୋଇଥାଏ। ଏହା ଫଳରେ ଯେତେ ରୋଜଗାର କଲେ ମଧ୍ୟ ଅଣ୍ଟେ ନାହିଁ। ନମ୍ବର 3, କେଶ ଉପୁଡ଼ୁଥିଲେ ଲୁଣ ଗୁଣ୍ଡ ଏବଂ ଦୁଦୁରା ପତ୍ର ରସ 7 ଦିନ ଲେଖାଏଁ ମୁଣ୍ଡରେ ଲଗାନ୍ତୁ। ନମ୍ବର 4, ହରଡ଼ ଡାଲି ସହିତ ଦହି ଖାଆନ୍ତୁ ନାହିଁ, ବ୍ଲଡ଼ ପ୍ରେସର ହାଇ ହେବାର ସମ୍ଭାବନା ଥାଏ। ନମ୍ବର 5, ଯେଉଁମାନେ ସ୍ମରଣ ଶକ୍ତି ବଢ଼ାଇବାକୁ ଚାହୁଁଛନ୍ତି, ସେମାନେ ବରଗଛ ଓ ଅଶ୍ୱତ୍ଥ ଗଛ ଏକାଠି ଥିବା ସ୍ଥାନରେ ପ୍ରତିଦିନ 20 ମିନିଟ୍ ବସିଲେ ସ୍ମରଣ ଶକ୍ତି ବଢ଼ିଥାଏ। ନମ୍ବର 6, ଘରେ ଯଦି କଳା ପିମ୍ପୁଡ଼ି ଡିମ୍ବ ଧରି ବାହାରିଲେ ଶୁଭ ହୋଇଥାଏ ଏବଂ ନାଲି ପିମ୍ପୁଡ଼ି ବାହାରିଲେ ଅଶୁଭ ହୋଇଥାଏ। ନମ୍ବର 7, ବିଛଣାକୁ ଯିବା ପୂର୍ବରୁ ଗୋଡ଼ ହାତ ଧୋଇକି ଯାଆନ୍ତୁ ଏବଂ ବିଛଣାରେ କିଛି ସମୟ ଭଗବାନଙ୍କୁ ଧ୍ୟାନ କରନ୍ତୁ, ତାପରେ ନିଦ୍ରା ଯାଆନ୍ତୁ। ଏପରି କଲେ ଭଲ ନିଦ ହୋଇଥାଏ ଏବଂ ଖରାପ ସ୍ୱପ୍ନ ଆସିନଥାଏ। ନମ୍ବର 8, ଦାନ୍ତରେ ନଖ ଛିଡ଼ାନ୍ତୁ ନାହିଁ, ଗୋଡ଼ର ଆଙ୍ଗୁଠି ବାରମ୍ବାର ଫୁଟାନ୍ତୁ ନାହିଁ ଏବଂ ଗୋଡ଼ର ଆଙ୍ଗୁଠିରେ ଭୂମି ଉପରେ ଗାର କାଟନ୍ତୁ ନାହିଁ। ନମ୍ବର 9, ଚୁଲିରେ ଘିଅ ବସାଇଥିବା ବ୍ୟକ୍ତି ଘିଅ ଓହ୍ଲାଇଲେ ଶୁଭ ଫଳ ମିଳିଥାଏ। ନମ୍ବର 10, ଉଇ ହୁଙ୍କାରୁ କିଛି ମାଟି ଆଣି ନିଜ ଘରର ଦକ୍ଷିଣ ଦିଗରେ ରଖନ୍ତୁ ଏବଂ ସେହି ମାଟିରେ ଏକ ଚନ୍ଦନ ଗଛ ଲଗାନ୍ତୁ। ଏହା କରିବା ଦ୍ୱାରା ଶତ୍ରୁ ନାଶ ଯାଆନ୍ତି ଏବଂ ଘରେ କାହାକୁ ସାପ କାମୁଡ଼େ ନାହିଁ। ଧନ୍ୟବାଦ।